ଟଙ୍କା ଲୋଡିଂ ଭ୍ୟାନ୍ରୁ ଲୁଟ୍ ହୋଇଛି। ମାରଣାସ୍ତ୍ର ଏବଂ ବନ୍ଧୁକ ଦେଖାଇ ଟଙ୍କା ଭର୍ତ୍ତି ଟ୍ରଙ୍କ ନେଇଯାଇଛନ୍ତି ଦୁର୍ବୃତ୍ତ। 1.5 କୋଟିରୁ ଅଧିକ ଟଙ୍କା ନେଇ ଚମ୍ପଟ ମାରିଥିବା ଅଭିଯୋଗ ହୋଇଛି। କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ଗୋଡ଼ିଝରିଆ ନୂଆ ସଡ଼କ ରାସ୍ତା ରାଇସ୍ ମିଲ୍ ନିକଟରୁ ଏ ଲୁଟ୍ ହୋଇଛି। ଏକ ସ୍କର୍ପିଓ ସହିତ ବାଇକ୍ ଏବଂ ସ୍କୁଟିରେ ଆସିଥିଲେ 8ରୁ ଅଧିକ ମୁଖା ପିନ୍ଧା ଦୁର୍ବୃତ୍ତ। ନିଛାଟିଆ ରାସ୍ତାରେ ଏଟିଏମ୍ ଭ୍ୟାନ୍ ଅଟକାଇ ଲୁଟି ନେଇଛନ୍ତି ଟଙ୍କା। ଡ୍ରାଇଭରକୁ ବନ୍ଧୁକ ଦେଖାଇ ଗାଡ଼ିକୁ ଅଟକାଇଥିଲେ ଦୁର୍ବୃତ୍ତ। ଆଠଗଡ଼ ଏବଂ ତିଗିରିଆ ଥାନା ପୋଲିସ ପକ୍ଷରୁ ତନାଘନା କରାଯାଇଛି। ଆଠଗଡ଼ର ବିଭିନ୍ନ ପଏଣ୍ଟକୁ ନାକାବନ୍ଦୀ କରିଛି ଆଠଗଡ଼ ପୋଲିସ। ବିଶ୍ୱଜିତ ରାଉତ ଆଠଗଡ଼ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ବିଶ୍ୱଜିତ, ବର୍ତ୍ତମାନ କେଉଁଠି ନିର୍ଦ୍ଦିଷ୍ଟ ଭାବରେ ଘଟଣା ଘଟିଛି, ପୋଲିସ କେମିତି ଚାରିପଟ ନାକାବନ୍ଦୀ କରି ତଦନ୍ତ କରୁଛି, ବାବଦରେ କେଉଁମାନେ ଆସିଥିଲେ କେମିତି ଜଣାପଡ଼ିବ?
ହଁ, ଦେଖନ୍ତୁ ରାଜେଶ, ବର୍ତ୍ତମାନ ଯେତିକି ଖବର ରହୁଛି ବା ଯେତିକି ଅପଡେଟ୍ ରହୁଛି ବର୍ତ୍ତମାନ ଆମ ସୁଦ୍ଧା ଆମ ପାଖରେ, ଯଦି କହିବା ଯୋଉ ରହିଛି ଆମର କଲରାଗଡ଼ ଛକ ଏବଂ କଲରାଗଡ଼ ଛକରୁ ଯୋଉ ରାସ୍ତା ସଂଯୋଗ କରୁଛି ନୂଆ ସଡ଼କ ରାସ୍ତାକୁ, ଯୋଉ ଆମର ରହିଛି 65 ନମ୍ବର ରାଜ୍ୟ ରାଜପଥ ବଡ଼ମା ନରସିଂହପୁର ରାସ୍ତା, ସେ ଯୋଉ ରାସ୍ତା ରହୁଛି ସେ ରାସ୍ତାର ଏକ ନିଛାଟିଆ ଜାଗା ରହିଛି ଯୋଉଟା କୁହନ୍ତି କଲିମ ବଗିଚା, ଏବଂ କଲିମ ବଗିଚା ପାଖରେ ରହିଛି ଏକ ରାଇସ୍ ମିଲ୍। ଏବଂ ଯଦି କହିବା ଚାରିପଟୁ ଯଦି ଦେଖିବେ କେବଳ ଆପଣ ପାହାଡ଼ ପର୍ବତ ଦେଖିବେ ଏବଂ ଏକ ନିଛାଟିଆ ସ୍ଥାନ ମଧ୍ୟ। ସେଇ ସ୍ଥାନ ପାଖରେ ଯେତେବେଳେ ଏଟିଏମ୍ ଭ୍ୟାନଟି ଯାଇଛି, ଏଟିଏମ୍ ଭ୍ୟାନକୁ ପ୍ରଥମେ ଗୋଟିଏ କିଏ ଢିମାଟିଏ ମାରିଛି ଏବଂ ଢିମାଟିଏ ମାରିଲା ପରେ ଗାଡ଼ିଟା ଟିକେ ଧୀରେ ସେ ସ୍ଲୋ କରିଛି ଏବଂ ଏପଟୁ ଜଙ୍ଗଲ ଭିତରୁ ଏକ ରାସ୍ତାରୁ ହଠାତ୍ ଗୋଟେ ସ୍କର୍ପିଓ ଆସି ଯୋଉ ରହିଛି ଆମର ଭ୍ୟାନ ରହିଛି, ଭ୍ୟାନ ସାମ୍ନାରେ ଅଟକିଲା ଏବଂ ଅଟକିବା ସହିତ 7ରୁ 8 ଜଣ ଦୁର୍ବୃତ୍ତ ବାହାରିଲେ ଏବଂ 4 ଜଣଙ୍କ ହାତରେ, ଯାହା କର୍ମଚାରୀ ମାନେ କହୁଛନ୍ତି, 4 ଜଣଙ୍କ ହାତରେ 4ଟା ରିଭଲଭର ରହିଥିଲା ଏବଂ ଆଉ 3 ଜଣଙ୍କ ହାତରେ ରହିଥିଲା ଖଣ୍ଡା ଏବଂ ଭୁଜାଲି। ଏବଂ ସେମାନେ ସେମାନଙ୍କୁ ଭୟଭୀତ କରିବା ସହିତ ଯୋଉ ସିକ୍ୟୁରିଟି ଗାର୍ଡ ରହିଛନ୍ତି, ସିକ୍ୟୁରିଟି ଗାର୍ଡଙ୍କୁ ଧମକେଇବା ସହିତ ତାଙ୍କ ପାଖରେ ଥିବା ଯୋଉ ବନ୍ଧୁକଟି ରହିଥିଲା ତାଠୁ ଛଡେଇ ନେଇଥିଲେ ଏବଂ ଛଡେଇ ନେଲା ପରେ ପଛକର ଯୋଉ ରହିଛି ଭ୍ୟାନର ପଛକର ଯୋଉ ରହିଛି ବାସ୍କେଟ, ତାକୁ ଭଙ୍ଗା ଯାଇଥିଲା ଏବଂ ଭାଙ୍ଗିଲା ପରେ ଯୋଉ ଏଟିଏମ୍ ଯୋଉ ବକ୍ସ ଯୋଉ ଲୋଡ ହେଇଥିଲା, ଯୋଉଥିରେ ଟଙ୍କା ଭର୍ତ୍ତି ଯୋଉ ବ୍ୟାଗଟି ଥିଲା, ଲୁହାର ବକ୍ସଟି, ସେ ବକ୍ସଟି ନେଇଥିଲେ ଏବଂ ସ୍କର୍ପିଓ ଲୋଡ କଲା ପରେ ସେ ତିଗିରିଆ ପଟକୁ ଯାଇଥିଲେ। ଏବଂ ଖବର ସାଙ୍ଗେ ସାଙ୍ଗେ ଯେତେବେଳେ ପ୍ରକଟ ହୋଇଥିଲା, ପ୍ରକଟ ହେଲା ପରେ ଯଦି କହିବା ଏପଟେ ଭାପୁର ପୋଲିସ, ସେପଟେ ତିଗିରିଆ ପୋଲିସ ଏବଂ ଆଠଗଡ଼, ଖୁଣ୍ଟୁଣି ସବୁ ପ୍ରକାର ପୋଲିସ ଚାରିପଟୁ ଜଗିଥିଲା ଏବଂ କର୍ଡନ କରିଥିଲେ ଏବଂ କର୍ଡନ ବର୍ତ୍ତମାନ ମଧ୍ୟ ରହିଛି ଏବଂ ନାକାବନ୍ଦୀ ମଧ୍ୟ କରାଯାଇଛି।
ଓକେ, ତ ଭ୍ୟାନରେ ସମୁଦାୟ କେତେ ଜଣ ସୁରକ୍ଷାକର୍ମୀ ଥିଲେ ଏବଂ ସେମାନଙ୍କୁ କେଉଁଠୁ ଫଲୋ କରାଯାଉଥିଲା ଏବଂ ପୂର୍ବରୁ ମଧ୍ୟ ପ୍ରତିଥର ଟଙ୍କା କେଉଁ ଜାଗାରୁ କେଉଁ ଜାଗାକୁ ଆସେ, କେମିତି ସେମାନେ ବର୍ତ୍ତମାନ ଯେଉଁମାନେ ଦେଖିଛନ୍ତି, ଯେଉଁମାନେ ଥିଲେ, ସେମାନେ ବାବଦରେ କିଛି କହିପାରୁଛନ୍ତି ଯେ ବାସ୍ତବରେ କିଏ ହୋଇଥାଇ ପାରନ୍ତି?
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଯଦି କହିବା ଯାହା ବର୍ତ୍ତମାନ ଚର୍ଚ୍ଚା ହଉଛି, ୟା ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଆଉ ଏକ ମଧ୍ୟ ଏଟିଏମ୍ ଗାଡି ସହିତ ଲୁଟ୍ କରାଯାଇଥିଲା। କେବଳ ଏଟିଏମ୍ ଆଜି ଯଦି କହିବା କେବଳ ଲୁଟ୍ ହେଇଛି ଟଙ୍କା, କିନ୍ତୁ ୟା ପୂର୍ବରୁ ଯୋଉ ଲୁଟ୍ ହେଇଥିଲା ସମ୍ପୂର୍ଣ୍ଣ ଏଟିଏମ୍ ଗାଡି ସହିତ ଭ୍ୟାନ ସହିତ ଲୁଟ୍ କରିଥିଲେ ଦୁର୍ବୃତ୍ତ ମାନେ ଏବଂ କିଛି କିଛି ସମୟ ପରେ ମଧ୍ୟ ସେ ଧରା ପଡିଥିଲା ଯଦି କହିବା ଢେଙ୍କାନାଳ ଅଞ୍ଚଳରୁ। କିନ୍ତୁ ଆଜି ଯୋଉ ଘଟଣା ଘଟିଛି, ଇଏ ଆଜି କେବଳ ଟଙ୍କା ଲୁଟ୍ ହୋଇଛି। ଆଜି ଆଠଗଡ଼ ଏସବିଆଇ ବ୍ୟାଙ୍କରୁ, ଷ୍ଟେଟ୍ ବ୍ୟାଙ୍କରୁ ପାଖାପାଖି 2 କୋଟି 25 ଲକ୍ଷ ଟଙ୍କା ଯାହା କର୍ମଚାରୀ ମାନେ କହୁଛନ୍ତି ଉଠେଇଥିଲେ ଏବଂ 4ଟି ଏଟିଏମ୍ ରେ ଲୋଡ କରିଥିଲେ ଏବଂ ଆଉ 9ଟି ଏଟିଏମ୍ କୁ ଲୋଡ କରିବା ପାଇଁ ଯାଉଥିଲେ। ଶେଷରେ ଯେତେବେଳେ ଲୋଡ କରିଛନ୍ତି, ଯୋଉ ଗୋଡ଼ଝିରିଆ ଛକ ଯୋଉ କହୁଥିଲି କି ଆମର କଲରାଗଡ଼ରୁ ସଂଯୋଗ କରୁଛି, ଯୋଉ ନୂଆ ସଡ଼କ ରାସ୍ତାରେ ଏକ ରହିଛି ଗୋଡ଼ଝିରିଆ ବଜାର ରହିଛି, ସେ ବଜାର ନିକଟରେ ଏକ ଏଟିଏମ୍ ରହିଛି ଏବଂ ସେଇ ଏଟିଏମ୍ ଯେତେବେଳେ ଲୋଡ କରିସାରିଛନ୍ତି,
କେତେ ଦୂର ଧରି ସେମାନେ ଫଲୋ କରୁଥିଲେ ଏ ବାବଦରେ କିଛି କହୁଛନ୍ତି କି ଯେ ସେମାନଙ୍କୁ ଏମାନେ ଟେର ପାଇପାରିଲେନି, ଲାଗୁନଥିଲା ଯେ ସେମାନଙ୍କୁ କେହି ଫଲୋ କରୁଛି, କିଏ ନଜର ରଖୁଛି ତାଙ୍କ ଉପରେ?
ଦେଖନ୍ତୁ, ଯୋଉ ରାସ୍ତା ଥିଲା ସେ ପୁରା ନିଛାଟିଆ ରାସ୍ତା ଥିଲା ଏବଂ କୌଣସି ଆଗରୁ ବା ପଛରୁ, କର୍ମଚାରୀଙ୍କ କହିବା ଅନୁସାରେ ଆଗରୁ ବା ପଛରୁ କୌଣସି ଗାଡି ମଟର ନଥିଲା ବି ତାକୁ କେହି ଫଲୋ କରୁନଥିଲେ। କିନ୍ତୁ ଗୋଟିଏ କଥାଟି ଆମେ କହିପାରିବା, ଯେତେବେଳେ ଏଟିଏମ୍ ଯୋଉ ଗୋଡ଼ିଝିରିଆ ବଜାର ଉପରେ ଯୋଉ ଏଟିଏମ୍, ସେ ଏଟିଏମ୍ ରେ ଯେତେବେଳେ ଟଙ୍କା ଲୋଡ କରାଯାଇଥିଲା ସେଇଠାରୁ ହିଁ ଖବର ଆସିଥିବ ବୋଲି ଯାହା ଅନୁମାନ ବର୍ତ୍ତମାନ କର୍ମଚାରୀ ମାନେ କରୁଛନ୍ତି। ଏବଂ ୟା ପୂର୍ବରୁ ମଧ୍ୟ ଯଦି କହିବା ସେ ଯୋଉ ଛୋଟିଆ ଜାଗା ରହିଛି ସେ ଜାଗା ପରେ ଜଣେ ଢିମା ମାରିଥିଲା ଏବଂ ଢିମା ମାରିବା ଲୋକକୁ ମଧ୍ୟ ଏମାନେ ଦେଖିନାହାନ୍ତି। ସେ ଢିମାଟି ମାରିବା ପରେ ଗାଡିଟି ସ୍ଲୋ ହେଇଥିଲା, ସ୍ଲୋ ହେଲା ପରେ ଜଙ୍ଗଲ ଭିତରେ ଏକ ଗାଡି ଆସିଥିଲା ଏବଂ ଗାଡି ସାମ୍ନାରେ ଅଟକିଥିଲା ଏବଂ ବନ୍ଦୁକ ଭୁଜାଲି ଦେଖାଇ ଭୟଭୀତ କରି ଟଙ୍କା ଲୁଟ୍ କରିଛନ୍ତି।
ଅର୍ଥାତ୍ କେହି ବୋଧ ହୁଏ ଏ ପୂର୍ବ ଯୋଜନା ମୁତାବକ ଏଇ ଆଜିର ଏ ଲୁଟ୍କୁ ସଫଳ କରାଇଛନ୍ତି। ପୂର୍ବରୁ ମଧ୍ୟ ଖବର ଥିଲା ଏବଂ ଏଟିଏମ୍ ଆଜି ଯାଉଛି ଏଟିଏମ୍ ଲୋଡିଂ ପାଇଁ, ତ ବର୍ତ୍ତମାନ ଆଜି ପୂର୍ବ ପ୍ରସ୍ତୁତିକୁ ଆଜି ପୂର୍ଣ୍ଣ ରୂପ ଦିଆଗଲା। ତେବେ ବର୍ତ୍ତମାନ କୁହାଯାଇପାରେ ଯେ ପୋଲିସ କେମିତି ତଦନ୍ତ କରୁଛି, କେଉଁ କେଉଁ ସ୍ଥାନରେ ନାକା ହୋଇଛି?
ହଁ, ଦେଖନ୍ତୁ ରାଧେଶ୍ୟାମ, ଯଦି କହିବା ବର୍ତ୍ତମାନ ପୋଲିସ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଯଦି କହିବା ଆଠଗଡ଼ ଯେତେ ବର୍ଡର ରହିଛି ସବୁ ବର୍ଡର ବର୍ତ୍ତମାନ ଯଦି କହିବା ନାକାବନ୍ଦୀ କରାଯାଇଛି ଏବଂ ଘଟଣାସ୍ଥଳରେ ମଧ୍ୟ ସିଧାସଳଖ ଏସପି ପହଞ୍ଚିଛନ୍ତି ଏବଂ ଏସଡିପିଓ ମଧ୍ୟ ରହିଛନ୍ତି ଘଟଣାସ୍ଥଳରେ। ଏବଂ ଯଦି କହିବା ଭାପୁର ଯୋଉ ରାସ୍ତା ରହିଛି, ଢେଙ୍କାନାଳ ଏବଂ ଆଠଗଡ଼ର ଯୋଉ ବର୍ଡର ରହିଛି, ଭାପୁର ରାସ୍ତାର ଯୋଉ କଲରାଗଡ଼ ଛକ, ତାକୁ ବର୍ତ୍ତମାନ ନାକାବନ୍ଦୀ କରାଯାଇଛି। ସେଠି ଖୁଣ୍ଟୁଣି କରାଯାଇଛି, ଯୋଉ 55 ନମ୍ବର ଜାତୀୟ ରାଜପଥ ଖୁଣ୍ଟୁଣି, ସେଠି ମଧ୍ୟ କର୍ଡନ କରାଯାଇଛି। ଏବଂ ଆଠଗଡ଼ରୁ ଭୁବନେଶ୍ୱରକୁ ସଂଯୋଗ କରୁଥିବା ମୁଣ୍ଡଳି ରାସ୍ତା, ସେଠି ମଧ୍ୟ ନାକାବନ୍ଦୀ କରାଯାଇଛି। ଏବଂ ତିଗିରିଆରୁ ଯୋଉ ବଡମ୍ବାକୁ ଯୋଉ ଯିବା ରାସ୍ତା, ତାକୁ ମଧ୍ୟ ନାକାବନ୍ଦୀ କରାଯାଇଛି। ଏବଂ ଏପଟେ ଯଦି କହିବା ସୁବର୍ଣ୍ଣପୁରକୁ ଯୋଉ ଯିବା କଥା, ଯୋଉ ମହାନଦୀ ପୋଲ ଦେଇ ଯିବା କଥା, ସେ ଜାଗା ମଧ୍ୟ କର୍ଡନ କରାଯାଇଛି। ଅନେକ ଜାଗାରେ ବର୍ତ୍ତମାନ କର୍ଡନ ସହିତ ନାକାବନ୍ଦୀ କରାଯାଇଛି ଏବଂ ପୋଲିସ ଜାରି ରଖିଛି ଏବଂ ଏବେ ଏପର୍ଯ୍ୟନ୍ତ ବି ମଧ୍ୟ ଭ୍ୟାନ ମଧ୍ୟ ପିଛା କରୁଥିବା ଯାହା ବା ତନାଘନା କରୁଥିବା ଯାହା ବର୍ତ୍ତମାନ ସୂଚନା ରହିଛି।
ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ବିଶ୍ୱଜିତ ରାଉତ, ଆଠଗଡ଼ ରିପୋର୍ଟର, ଅଧିକ ସୂଚନା ପାଇଁ ରହିଥିଲେ। ତେବେ କୁହାଯାଉଛି ଯେ 2 କୋଟିରୁ ଅଧିକ ଟଙ୍କା ଯାହା ରହିଥିଲା ସେଥିରେ ଲୁଟ୍ ହୋଇଛି। ବର୍ତ୍ତମାନ କିଛି ମୁଖାପିନ୍ଧା ଦୁର୍ବୃତ୍ତ ଆସି ଏଟିଏମ୍ ଟଙ୍କା ଲୋଡିଂ ଭ୍ୟାନ୍କୁ ସେଠାରୁ ଟଙ୍କା ନେଇ ଲୁଟ୍ ଚମ୍ପଟ ମାରିଛନ୍ତି। ବର୍ତ୍ତମାନ ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଏ ବାବଦରେ ତଦନ୍ତ କରୁଛି।
ଜଷ୍ଟ 100 ମିଟର ପଛରେ ଗୋଟେ ଟେକାଟେ ବାଜିଲା ଗାଡ଼ିରେ। ଆମେ ଜଷ୍ଟ ହାଲକା ସ୍ଲୋ କରିକି ଆସିଛୁ, ଏଇ ଗାଡ଼ି ଆଗରେ ଗୋଟେ ଧଳା ସ୍କର୍ପିଓ ଗାଡ଼ିଟା ଆଉ ଗୋଟେ ବାଇକ୍ରେ 8-10 ଜଣ ଲୋକ ଆସିକି ବନ୍ଦୁକ ଦେଖିକି ମୁଣ୍ଡରେ କ୍ୟାସ୍ ଗାଡ଼ି ଟଙ୍କା ଏଟିଏମ୍ରେ ନେଇକି ପଳେଇଲେ।
ବକ୍ସ ସହିତ?
ବକ୍ସ, ବନ୍ଧୁକ। ସିଏ 7-8 ଜଣ ଥିଲେ। ବନ୍ଧୁକ, ଚାପଡ଼, ଯେଉଁ ଛୁରା 4-5ଟା, ବନ୍ଦୁକ ଛୋଟ ଛୋଟ ବନ୍ଧୁକ 2-3ଟା।
ସେମାନେ ମୁଖା ପିନ୍ଧିଥିଲେ?
ମୁଖା, କଳା ଗାମୁଛା, ମୁଖା ସବୁ ପିନ୍ଧିକି ଆସିଥିଲେ। ସିଏ ବନ୍ଧୁକ ଦେଖେଇଲେ, ସୋଦା ସୋଦି ଗାଳି କଲେ, ବାହାରକୁ ବାହାର, ଟ୍ରଙ୍କ ଦିଅ, ଗାଡ଼ିରୁ ଦୂରେଇକି ଠିଆ ହୁଅ। ମୋବାଇଲ ମାଗିକି ନେଇଗଲେ ସମସ୍ତଙ୍କ ମୋବାଇଲ। ଲୋଡ଼ିଂ ହେଇଛି କେତେ, ଆଉ କିଛି ବାକି ରହିଯାଇଥିଲା। ଆମ 13ଟା ATM loading 4ଟା ହେଇଛି, ଆଉ 9ଟା ବାକି ଅଛି।
9ଟା ଏଟିଏମ୍ର ଟଙ୍କା ଲୁଟି
ଲୁଟି ନେଇଛନ୍ତି।
ପାଖାପାଖି କେତେ ଟଙ୍କା ଖଣ୍ଡେ ହେଇଥିବ?
ଉଠିଥିଲା ଆଜି 2 କୋଟି ସମଥିଙ୍ଗ ଉଠିଥିଲା, 1.5 କୋଟି ସମଥିଙ୍ଗ ଅଛି କ୍ୟାସ୍।
ଗୋଟେ ଜରିଆ ଲୋଡ଼ିଂ କରିକି ଆସିଲୁ, ଏ ଯେଉଁ ରାଇସ୍ ମିଲ୍ ପାଖରେ ଗୋଟେ ପଥର ମାଡ଼ ହେଲା ସାଇଡ଼୍ରେ। ତାପରେ ତାର ରାସ୍ତା ଅଛି ରାଇସ୍ ମିଲ୍ କି, ସେଇ ବାଟରେ ଆସିଲା ବେଳେ ଘାଇକିନା ଗୋଟେ ବୋଲେରୋଟେ, ଏ ଯେଉଁ ସ୍କର୍ପିଓଟେ ଧାଇଁ ଆସିଲା। ଧାଇଁ ଆସିଲା, ଏମିତି ସାମ୍ନାରେ ଛେକିଦେଲା ଏମିତି ଆମକୁ। ହଠାତ୍ 7-8 ଜଣ ଖଣ୍ଡେ ମିଶିକିନା ଛୋଟିଆ ଛୋଟିଆ ବନ୍ଧୁକ ସବୁ ଦେଖେଇକିନା ବନ୍ଧୁକ ଛଡ଼େଇ ନେଲେ ମୋଠୁ। ଆଉ ତାଙ୍କମାନଙ୍କୁ ହାଣିବାକୁ ଚାପଡ଼ା ଫାପଡ଼ା ସବୁ ଆଣିଥିଲେ। ବନ୍ଧୁକ ମୋଠୁ ଛଡ଼େଇ ନେଲେ ଆଜ୍ଞା ପରା, ମୋତେ ବନ୍ଧୁକ ଦେଖେଇକିନା 3-4 ଜଣ।